କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଚିଲିଗୁଡ଼ା ଜଙ୍ଗଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ଘଟଣାରେ ଟ୍ୱିଷ୍ଟ। ଦୁଷ୍କର୍ମ ପରେ ହତ୍ୟା ନୁହେଁ, ବରଂ କରେଣ୍ଟ ଲାଗି ଯୁବତୀଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ପ୍ରେସମିଟ୍ରେ ଖୁଲାସା କରିଛନ୍ତି କୋରାପୁଟ ଏସ୍ପି। ବାରହା ଶିକାର ପାଇଁ ବିଛାଯାଇଥିବା ତାର ସଂସ୍ପର୍ଶରେ ଆସି ଯୁବତୀଙ୍କର ମୃତ୍ୟୁ ହୋଇଥିବା ଏସ୍ପି କହିଛନ୍ତି। ଜଙ୍ଗଲରେ ବାରହା ଶିକାର ପାଇଁ ଚିଲିଗୁଡ଼ା ଜଙ୍ଗଲ ମଧ୍ୟରେ ମୃତ ଯୁବତୀଙ୍କ ସମ୍ପର୍କୀୟ 11 କେବି ତାର ବିଛାଇଥିଲେ। ଯୁବତୀ ଜଣକ ଜଙ୍ଗଲ ମଧ୍ୟକୁ ପ୍ରେମିକକୁ ଭେଟିବାକୁ ଆସିଥିବା ବେଳେ ବିଛାଯାଇଥିବା ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ଲୁଚାଇବା ପାଇଁ ମୃତଦେହକୁ ଜଙ୍ଗଲର ଅନ୍ୟତ୍ର ସ୍ଥାନକୁ ନେଇ ଯୁବତୀଙ୍କ ଡ୍ରେସ୍ ବାହାର କରି ଦୁଷ୍କର୍ମ ସହ ହତ୍ୟାର ରୂପ ଦେଇଥିଲେ ପରିବାର ଲୋକଙ୍କର ଏବଂ ତାଙ୍କ ସମ୍ପର୍କୀୟମାନେ। ତେବେ ଘଟଣାକୁ ଚାପିବାକୁ ପରିବାର ଲୋକେ ମିଶି ଯୁବତୀଙ୍କ ପ୍ରେମିକଙ୍କ ବିରୋଧରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ବୋରିଗୁମା ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣାର ପୋଲିସ ଖୁଲାସା କରିବା ସହିତ ଯୁବତୀଙ୍କ ନିଜ ଭାଇ ଏବଂ ସମ୍ପର୍କୀୟ ଭାଇଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ଆଉ 4 ଜଣ ଫେରାର ଅଛନ୍ତି। ତେବେ ଗତ 30 ତାରିଖ ଦିନ ଯୁବତୀ ଜଣକ ନିଖୋଜ ଥିବାବେଳେ ଜାନୁଆରୀ 2 ତାରିଖରେ ମୃତଦେହ ମିଳିଥିଲା।
She has gone inside the forest area and accidentally got in touch with this wires, and because of electrocution she got killed. And the accused माने सुबह हेला परे सुबह 4-5 बजे वहाँ पे स्पॉट को गला और एक लेडी का डेथ हुआ तो they got to see that and they got afraid and they have shifted the body of the victim from the initial crime spot to the second spot, झाड़ियों के अंदर उसका छुपा दिया था। And they have also removed the lower wear to divert the case, divert the investigation of the case.
ଏ ବାବଦରେ ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍। ଗୌରୀଶଙ୍କର, ଏ ଘଟଣାରେ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଭିଯୁକ୍ତ ଆଉ କେହି ନୁହେଁ, ନିଜ ପରିବାର ଲୋକେ। କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, କିପରି ଭାବେ କି ଯେଉଁ ଘଟଣାଟା ବଡ଼ ଧରଣର ଘଟିଥିଲା ଯେ ଗତ 2 ତାରିଖ ଦିନ ମୃତଦେହ ମିଳିଥିଲା, ଯେଉଁ ବୋରିଗୁମା ଥାନା ଅନ୍ତର୍ଗତ ଚିଲିଗୁଡ଼ା ଜଙ୍ଗଲରୁ ଏ ମୃତଦେହ ମିଳିଥିଲା। ସେତେବେଳେ ଅଭିଯୋଗ ଆସିଥିଲା ଯେ କେହି କିଛି ଯେଉଁ ପ୍ରେମିକଙ୍କ ସହ କିଛି ଲୋକ ତାକୁ କିଡନାପ୍ କରିବା ସହ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା। ତାକୁ ନେଇକି ତୁମ୍ଭି ତୋଫାନ ହେଇଥିଲା। କିନ୍ତୁ ଏଇ ଘଟଣାକୁ ଯେତେବେଳେ ବଡ଼ ଧରଣର ହେବା ପରେ ପୋଲିସ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଗଲା। ଘଟଣାର ତଦନ୍ତ କରିବା ପରେ ଯାହା ଆଜି ଖବର ଆସି ପହଞ୍ଚିଛି ଯେ ଯେତେବେଳେ ଆଜି ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯେ ଏ ଘଟଣା ଦୁଷ୍କର୍ମ କିମ୍ବା କିଡନାପିଂ ନଥିଲା। ଏ ଘଟଣାଟି ହେଉଛି ଯେ ଗାଁରେ ନିଜ ପରିବାର ସହିତ ଗାଁ ଲୋକ ଯେଉଁ ତାର ବିଛାଇଥିଲେ ଯେଉଁ ବାରହା ଶିକାର ପାଇଁ, ସେଇ ତାର ସଂସ୍ପର୍ଶରେ ଆସି ଯୁବତୀ ଜଣଙ୍କର ମୃତ୍ୟୁ ହେଇଛି। ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ 8 ଜଣଙ୍କୁ ସସ୍ପେକ୍ଟ କରାଯାଇଛି। 8 ଜଣ ମଧ୍ୟରୁ 4 ଜଣ ଗିରଫ ହେଇଛନ୍ତି। ସେଥିରେ ନାବାଳିକ ଭାଇ ବି ଅଛନ୍ତି ଏବଂ ଆଉ ଜଣେ ସମ୍ପର୍କୀୟ ଭାଇ ସହିତ ଆଉ 2 ଜଣ ଗିରଫ କରାଯାଇଛି। ଆଉ 4 ଜଣ ବର୍ତ୍ତମାନ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି। ତ ଏଠି କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଯେ ଏଭଳି ଘଟଣାକୁ ନେଇକି ଯେପରି ବାରହା ଶିକାର ପାଇଁ ଯାଇକି ଯେଉଁ ବାରହା ଶିକାର ପାଇଁ ମାନେ ଯେଉଁ ତାର ବିଛାଇଥିଲେ, ଆଉ ସେଇ ସମୟରେ ଯେଉଁ ଯୁବତୀ ଜଣକ ସେ ଜଙ୍ଗଲକୁ ଯାଇଥିଲେ, ଯେ ସେଥିରେ କାହିଁକି ସେ ଜଙ୍ଗଲକୁ ଯାଇଥିଲେ, ସେ ଗଲା ଯାହା ସୂଚନା ଆସୁଛି, ସେ ଯେଉଁ ତା ପ୍ରେମିକକୁ ଭେଟିବା ପାଇଁ ଫୋନ୍ରେ କଥାବାର୍ତ୍ତା ହେଇକି ସେ ଯାଉଥିବା ବେଳେ ସେ ତାର ସଂସ୍ପର୍ଶରେ ଆସିଗଲେ, ଆଉ ଯେଉଁଦ୍ୱାରା କି ସେଠି ମୃତ୍ୟୁ ହେଇଗଲା। ଏଇ ଯେତେବେଳେ ମୃତ୍ୟୁ ହେଇଗଲା, ଏଇ ଯେଉଁ ସମ୍ପର୍କୀୟ ଭାଇ ଏବଂ ପରିବାର ଲୋକ ଦେଖିବା ପରେ ତାକୁ ଲୁଚାଇବା ପାଇଁ ବୋଲି ତା ମୃତଦେହକୁ ଜଙ୍ଗଲର ଅନ୍ୟ ସ୍ଥାନକୁ ନେଇକି ତାର ଡ୍ରେସ୍ ବାହାର କରିଦେଇଥିଲେ ଏବଂ ତାକୁ ରୂପ ଦେଲେ, ଦୁଷ୍କର୍ମର ରୂପ ଦେଲେ। ତ ଏଇଠି କିପରି ଭାବେ ଚାଲାକି କରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁ ଟ୍ୱିଷ୍ଟ ଆସିଲା ତାକୁ ତନ୍ନ ତନ୍ନ କରି ଯାଞ୍ଚ କଲେ। ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ ସେମାନେ ତଦନ୍ତ କରିବା ପରେ, ସମସ୍ତ ପଚରାଉଚରା କରିବା ପରେ, ସେ ପ୍ରେମିକକୁ ପଚରାଉଚରା କରିବା ପରେ ବର୍ତ୍ତମାନ 8 ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲା ଏବଂ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଯେଉଁ ବଡ଼ କଥା ହେଉଛି, ସେଥିରେ ଯେଉଁ ନାବାଳିକ ନିଜ ଭାଇ ସେଥିରେ ସମ୍ପୃକ୍ତ ଏବଂ ସମ୍ପର୍କୀୟ ଭାଇ ଅଛି, ଗାଁ ଲୋକ ବି ସମ୍ପୃକ୍ତ ଅଛନ୍ତି। ତ ଏଇଟା ବର୍ତ୍ତମାନ ଆମ ନିକଟରେ SDPO ମହୋଦୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କିପରି ଭାବେ ତଦନ୍ତରେ ସ୍ପଷ୍ଟ ହେଲା। ସାର୍, କହିବେ କି ଯେଉଁ ଯେପରି ଭାବେ କି ଦୁଷ୍କର୍ମ ଘଟଣା ଯେଉଁ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାର ଟ୍ୱିଷ୍ଟ ଆସିଲା, ତ କେମିତି ଆପଣ ତଦନ୍ତ ପ୍ରକ୍ରିୟା କେମିତି ଥିଲା, ଏ ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଘଟଣାସ୍ଥଳରେ ଯେଉଁଠି ପ୍ରଥମେ ଡେଡ୍ ବଡି ପଡ଼ିଥିଲା, ସେଥିରେ ଘାସ ପଡ଼ିଯାଇଥିଲା ଏବଂ ତାଙ୍କର ବଡ଼ିରେ ବର୍ନ ଇଞ୍ଜୁରି ଥିଲା। ଆଉ ସେଥିରୁ ସେକେଣ୍ଡ ସ୍ପଟ୍କୁ ସିଫ୍ଟ ହେଇଥିଲା। ଆଉ ପ୍ରଥମ ସ୍ପଟ୍ରେ ମୋବାଇଲ ମିଳିଥିଲା। ସେ ମୋବାଇଲ ସାହାଯ୍ୟରେ ଆମେ ଜାଣିପାରିଲୁ ଯେ ତାଙ୍କ ସହିତ ଲଭରର ଯେଉଁ ଲାଷ୍ଟ କଲ୍ ଥିଲା, ତାଙ୍କୁ ଭେରିଫାଏ କଲୁ ଏବଂ ତାଙ୍କୁ ଏକ୍ଜାମିନେସନ୍ କଲୁ। ସେ ସମୟରେ ସେ ତାଙ୍କର ଲଭର କହିଲେ କି ସେ ମୁଁ ଭେଟିବା ପାଇଁ ଆସିଥିଲି ଆଉ ଆମେ ଏଇ ସମୟରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉ ଏଇ କାଜୁ ଜଙ୍ଗଲ ପାଖରେ। ଏବଂ ତାଙ୍କର ଗୋଟେ ସନ୍ଦେହ କରୁଥିଲୁ ତାଙ୍କର ନିଜ ଭାଇକୁ, ତାକୁ ସବୁ ଡିଟେଲ ପଚାରିବାରୁ ସେ କହିଲେ କି ଆମେ ଗୁରୁବାର ଦିନ 30 ତାରିଖ ଦିନ ଆମେ କାଜୁ ବଣରେ ବାରା ମାରିବା ପାଇଁ ଆମେ 8 ଜଣ ଲୋକ ତାର ଲଗେଇଥିଲୁ, ଇଲେକ୍ଟ୍ରିକ୍ ଚାର୍ଜ କରିଥିଲୁ। ଆଉ ସକାଳୁ ତାର ଖୋଲିଲା ବେଳକୁ ଦେଖିଲୁ ଯେ ସେ ଭଉଣୀଟା ସେଠି ଲାଗିଛି ଏବଂ ଭୟରେ ଆମେ ସେଟାକୁ ସେ ଅନ୍ୟ ଗୋଟେ ଜାଗାକୁ ସିଫ୍ଟ କରିଦେଇଥିଲୁ ବୋଲି ସେ କହିଲେ।
ଆପଣ ଭାବୁନାହାନ୍ତି କି ଏଭଳିଆ ଘଟଣା ଜଙ୍ଗଲ ଭିତରେ ଯେଉଁ ବାରହା ଶିକାର ପାଇଁ ଯେଭଳିଆ କରୁଛନ୍ତି ଲୋକ, ଯେଉଁ ଆଇନକୁ ହାତକୁ ନେଉଛନ୍ତି, ଯଦ୍ୱାରା କି ଗୋଟେ ଜଣେ ବ୍ୟକ୍ତିଙ୍କ ଯୁବତୀଙ୍କ ଜୀବନ ଚାଲିଗଲା, ଆକୁ ନେଇକି ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ଆଉ ଜଙ୍ଗଲ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି ନା ନାହିଁ ସାର୍?
ଦେଖନ୍ତୁ, ଏଇଟା ଗୋଟେ ଦୁଃଖଦାୟକ ଘଟଣା ଏବଂ ଏଥିପାଇଁ ପୁଲିସ ପ୍ରଶାସନ ଆମର ସବୁ ପେଟ୍ରୋଲିଂ କରିବୁ ସେ ଜାଗା ଗୁଡ଼ାକରେ ଏବଂ ସେଇଟା ଗୋଟେ ଘଟଣା ଘଟିଗଲା ଦୁଃଖଦାୟକ, ଆମକୁ ବି ଦୁଃଖ ଲାଗୁଛି ବହୁତ।
ଦେଖୁଥିଲେ ଯେପରି ଏ ଘଟଣାକୁ ଲୁଚାଇବା ପାଇଁ ଯେପରି ଭାବିକି ସେମାନେ ଚେଷ୍ଟା କରୁଥିଲେ, ଯେହେତୁ ଭୟଭୀତ ହେଇକରି ଯେଉଁ ତାର ସଂସ୍ପର୍ଶ ଆସିକି ଯୁବତୀଙ୍କ ମୃତ୍ୟୁ ହେଇଯିବା ପରେ ତାକୁ ଘୋଡ଼ାଇବା ପାଇଁ ଯେଉଁ ପ୍ରେମିକଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଥିଲା, କିନ୍ତୁ ମୁଖ୍ୟ ଘଟଣା ଯେଉଁଟା ରହିଛି ସେଥିପ୍ରତି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ବନ ବିଭାଗ ମଧ୍ୟ ସତର୍କ ହେବା ଦରକାର। ଯେଉଁ ଗାଁ ଗାଁରେ ଯେଉଁ ଜଙ୍ଗଲ ମଧ୍ୟରେ ଯେଉଁ ପଶୁପକ୍ଷୀ ଶିକାର କରିବା ପାଇଁ ଯେଉଁ ତାର ଯୋଡ଼ୁଛନ୍ତି ତାକୁ ମଧ୍ୟ କିପରି ରଖାଯାଇପାରିବ ଦେଖିବାର କଥା।
ତ ଗୌରୀଶଙ୍କର, ପୋଲିସ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ସବୁଠୁ ଦୁଃଖର ବିଷୟ କି ନିଜ ପରିବାର ଲୋକ ହିଁ ଏ ଘଟଣାକୁ ଏକ ଅଲଗା ରୂପ ଦେବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ଏ ଘୃଣ୍ୟ ପଦକ୍ଷେପ ମଧ୍ୟ ନିନ୍ଦନୀୟ ମଧ୍ୟ ନିଶ୍ଚିତ ଭାବରେ କହିପାରିବା ଏବଂ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ହେବା ଆବଶ୍ୟକତା ରହିଛି ଯେଉଁମାନେ ଏଭଳି କାମ କରୁଛନ୍ତି, ଖାସ କରି ଜଙ୍ଗଲ ମଧ୍ୟରେ ବାରହା ଶିକାର ପାଇଁ ତାର ବିଛାଉଛନ୍ତି ଏବଂ ଯାହା ସଂସ୍ପର୍ଶରେ ହୁଏତ ଅନ୍ୟ ଲୋକମାନେ ଆସୁଛନ୍ତି ଏବଂ ଜୀବନ ମଧ୍ୟ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।